ଇକୋନୋମିକ୍ସର ଷ୍ଟାର୍ଟ କରିବା ଫାର୍ଷ୍ଟ ଚାପ୍ଟର, ମାନେ ଫାର୍ଷ୍ଟ କିଛି ବେସିକ୍ସ ଦେଖିବା। ଦେଖିଥିଲେ କି ସିଲାବସ୍ କେମିତି କମ୍ପ୍ଲିଟ୍ ହେବ। ତ ଫାର୍ଷ୍ଟ ଇକୋନୋମିକ୍ସର କିଛି ବେସିକ୍ସ ଦେଖିବା, ତାପରେ ନେକ୍ସଟ କ୍ଲାସ୍ରେ ଦେଖିବା ଇକୋନୋମିକ୍ସର ପ୍ଲାନିଂ ସବୁ, 5 ଇୟର୍ ପ୍ଲାନ୍ ସବୁ ଆସିଥିଲା, ସବୁ 5 ଇୟର୍ ପ୍ଲାନ୍ରେ କ'ଣ କ'ଣ ଥିଲା, ଇକୋନୋମିକ୍ ରିଫର୍ମ ଆମର କ'ଣ କ'ଣ ଆସିଛି, ଆଉ ଇକୋନୋମିକ୍ ପଲିସିସ୍ ଆମ ଇଣ୍ଡିଆର ଏବେ କ'ଣ କ'ଣ ଅନଗୋଇଂ ସବୁ ଅଛି, ତାକୁ ଦେଖିବା। ଫାର୍ଷ୍ଟ କ୍ଲିୟର୍ କରିବା କି ଇକୋନୋମିକ୍ସର କେତେଟା ଟର୍ମସ୍, ଯେମିତିକି ଇକୋନୋମିକ୍ର ବେସିକ୍ ଯାହାକୁ କହନ୍ତି। ତ what is the difference between economy and the economics? Economy you all know, but what do you mean by economics? ଯେତିକ ବି ପଇସା ଅଛି ତାର, ଯେତିକ ବି ପଇସା ଅଛି କିମ୍ବା ଯେତିକ ବି ଟ୍ୟାକ୍ସ ଅଛି କିମ୍ବା ଯେତିକ ବି ତୁମ ପାଖରେ ସମ୍ବଳ ଅଛି, ତାର ୟୁଟିଲାଇଜେସନ୍ କିମ୍ବା ତାର ଖର୍ଚ୍ଚ କରିବାକୁ ହିଁ କହନ୍ତି ଇକୋନୋମି। ଯଦି ମୁଁ ତାକୁ ପର୍ସନାଲ୍ ସେକ୍ଟରରେ ଦେଖିବାକୁ ଯିବି ତ ସେଇଟା ମାଇକ୍ରୋ ହେବ। ସେ ମାଇକ୍ରୋ ମ୍ୟାକ୍ରୋ କଥା ଆମେ ଦେଖିବା, but what is the actually meaning of economy? ଇକୋନୋମିକ୍ସର କ'ଣ ମିନିଂ ଦେଖନ୍ତୁ। ଯଦି ଏଇଟା ମୁଁ ଅଛି, ମୋ ପାଖରେ ଏବେ 100 ଟଙ୍କାଟେ ଅଛି, ବଟ୍ ଦୁନିଆରେ ଜିନିଷ ବହୁତ ଅଛି। ଦୁନିଆରେ ଧର ଅଛି ଲକ୍ଷେ ଟଙ୍କାର ଜିନିଷ, ଠିକ୍ ଅଛି। ବଟ୍ ଏଇ 100 ଟଙ୍କାରେ ମୁଁ ମୋ ଦରକାର ଜିନିଷ ହିଁ କିଣି ପାରିବି। ବଟ୍ ଏଇ ଯେଉଁ ମୋର ଯେଉଁ ପାଖରେ ମୋ ସମ୍ବଳ ଅଛି, ମୁଁ ସେଥିରୁ କିଛି ଲିମିଟେଡ଼୍ ପୋର୍ସନ୍ ହିଁ କିଣି ପାରୁଛି, ଯେଉଁଟା ମୋ ପାଇଁ ବହୁତ ନେସେସରି, ଯେଉଁଟା ମୋ ପାଇଁ ବହୁତ ନେସେସରି। ତ ସେଇ ଯେଉଁ ନେସେସିଟିକୁ ପୂରଣ ପାଇଁ ମୁଁ ଏ ପଇସାଟାକୁ କେମିତି ଖର୍ଚ୍ଚ କରିବି, ତାର ମିନିଂ ହିଁ ହେଲା economics. The difference between economy and the economics ମାନେ ମୁଁ ତାକୁ ମୋର ୟୁଟିଲାଇଜେସନରେ ତାକୁ କେମିତି ୟୁଟିଲାଇଜ୍ କଲେ ମୋ ନେସେସିଟି ଫୁଲ୍ ହେବ, ତାର ମିନିଂକୁ ହିଁ କହନ୍ତି ଇକୋନୋମିକ୍ସ। ତାପରେ ଆମେ ଦେଖିବା what is the difference between micro and the macro economics? Micro ଆଉ ମାକ୍ରୋ ଇକୋନୋମିକ୍ସର କ'ଣ ଡିଫରେନ୍ସ, କ'ଣ ମିନିଂ? ଫାର୍ଷ୍ଟ ଯେତେବେଳେ ଆମେ ମାଇକ୍ରୋ ଆଡ଼କୁ ଦେଖିବାକୁ ଯିବା, ଆମର ହାଉସ୍ ହୋଲ୍ଡରେ ଯେତିକ ବି ଖର୍ଚ୍ଚ ହେଉଛି, ଆମ ହାଉସ୍ ହୋଲ୍ଡରେ ଧର ଆମର ମନ୍ଥଲି ଇନକମ୍ ଧର 25,000 ଟଙ୍କା। ତ ଏ 25,000 ଟଙ୍କା ପାଇଁ ମୁଁ ଏବେ କିଛି ଦେବି କ୍ଷୀର ଖର୍ଚ୍ଚ, ଆଉ କିଛି ଦେବି ମୋର ଯେଉଁ ରାସନ ଖର୍ଚ୍ଚ, ଆଉ କିଛି ମୋର ଏକ୍ସପେଣ୍ଡିଚର, ମୋ ଡ୍ରେସ୍ ଫେସ୍ କି ଟ୍ରାଭେଲ୍ ଏକ୍ସପେନ୍ସେସ୍। ତ ଏଇଟା ହେଉଛି ମୋର ମାଇକ୍ରୋ ଲେବୁଲରେ ମୁଁ ମୋ ପାଇଁ, ମୋ ନିଜ ଘର ପାଇଁ ଇକୋନୋମିକ୍ସ ତିଆରି କରୁଛି, ଇକୋନୋମିକ୍ ପ୍ଲାନିଂ ତିଆରି ହେଉଛି। ତ ସେଇଟା ହେଉଛି ମାଇକ୍ରୋ ଇକୋନୋମିକ୍। ବଟ୍ ଯେତେବେଳେ ମାକ୍ରୋ ଆଡ଼କୁ ଆସିବି, ଇଏ ପୁରା ଷ୍ଟେଟ୍ ୱାଇଜ୍ ଦେଖିବାକୁ ଯିବ। ଯେମିତି ତୁମର ଜିନିଷ ଆସିବ ଏଠି ଇନଫ୍ଲେସନ୍ ହେଇଗଲା କି ତୁମର ପଭର୍ଟି ହେଇଗଲା। ଯେତେବେଳେ ମୁଁ ଆକୁ ଅବଜର୍ଭ କରିବାକୁ ଯିବି ଗୋଟେ ବଡ଼ ସ୍କେଲରେ, ଗୋଟେ ବଡ଼ କଣ୍ଟ୍ରି ସ୍କେଲରେ କି ଗୋଟେ ବଡ଼ ଷ୍ଟେଟ୍ ସ୍କେଲରେ, ତ ତାକୁ ହିଁ ମୁଁ କହିବି ମାକ୍ରୋ ଇକୋନୋମି। ଯେମିତି ଆମର ପୁରା ଇଣ୍ଡିଆରେ କେମିତି ଟ୍ୟାକ୍ସ ଯାଉଛି କନସୋଲିଡେଟେଡ଼ ଫଣ୍ଡ ଅଫ୍ ଇଣ୍ଡିଆକୁ, ଆଉ ସେଠୁ କେମିତି ଖର୍ଚ୍ଚ ହେଉଛି, ତ ସେଠୁ କେମିତି ଖର୍ଚ୍ଚ ହେଉଛି, ତ ତାର ହିଁ ଷ୍ଟଡ଼ିଟାକୁ ମୁଁ କହିବି that is the macro economics. ତ ତାପରେ ଏଇଟା ଗୋଟେ ଇକୋନୋମି ଅଛି, ତ ଇକୋନୋମି କେଉଁଥିରୁ ରନ୍ ହୁଏ? ଯଦି ଏଇଟା ଗୋଟେ ଇକୋନୋମି ଅଛି, ତ ଇକୋନୋମି କେମିତି ରନ୍ ହେବ? ଯଦି ମୋ ପାଖରେ କିଛି ଉତ୍ପାଦନ ପାଇଁ କିଛି ସାମଗ୍ରୀ ଥିବ, ଯଦି ମୋ ପାଖରେ କିଛି ଉତ୍ପାଦନ ପାଇଁ ସାମଗ୍ରୀ ଥିବ, ସିଏ ହିଁ ତ ଜେନେରେଟ୍ କରିବ ମନି, ତାପରେ ଯାଇକି ରେଡ଼ି ହେବ ଆମ ଇକୋନୋମି। ବଟ୍ ତା ପୂର୍ବରୁ ଜିନିଷ ହେଲା what to produce. What to produce ଆମେ ଜାଣିବା କେମିତି? ଆମେ ଜାଣିବା କେମିତି କି ଆମକୁ କ'ଣ ପ୍ରଡ୍ୟୁସ୍ କରିବାର ଅଛି? ସେକେଣ୍ଡ ଜିନିଷ ହେଉଛି କି how to produce. How to produce meaning ହେଉଛି କି ଆମେ ତାକୁ କେମିତି ପ୍ରଡ଼କ୍ଟ, ମାନେ ଯେଉଁ ପ୍ରଡ଼କ୍ସନ୍ଟା ହେଉଛି ସେଇଟା ଆମେ କେମିତି ପ୍ରଡ୍ୟୁସ୍ କରିବା। ତା ପାଇଁ କିଛି ମେସିନାରୀ ୟୁଜ୍ ହେବ ନା କିଛି ରିସର୍ଚ୍ଚ ଆଣ୍ଡ ଟେକ୍ନୋଲୋଜି ସେଠି ୟୁଜ୍ ହେବ, ତ ତାକୁ ଆମେ ଦେଖିବା। ତାପରେ ହୁମ୍ ଟୁ ପ୍ରଡ୍ୟୁସ୍, କାହା ପାଇଁ? ହୁମ୍ ଟୁ ପ୍ରଡ୍ୟୁସ୍, ଆମେ କାହା ପାଇଁ ଏସବୁ ଜିନିଷ ପ୍ରଡ୍ୟୁସ୍ କରିବା? ଫାର୍ଷ୍ଟ ପଏଣ୍ଟ କହିବ କି ଇକୋନୋମିରେ what two produce କେମିତି ଡିସାଇଡ଼୍ ହୁଏ? ଏଠି ଆସିବ demand and supply. It's means demand and supply. ଯେମିତି ଗୋଟେ ଯଦି ଏବେ କିଛି ବି ଏକ୍ଜାମ୍ପଲ୍ ନିଅ। ଧର ମୁଁ ଏବେ ରବିବାର ଦିନ କି ମଙ୍ଗଳବାର ଦିନ କେଉଁ ଭେଜ୍ ଏରିଆରେ ଯଦି ଯାଇକି ବିକିବି ଚିକେନ୍, ଠିକ୍ ଅଛି? ତ ମୁଁ ଫାଷ୍ଟ ଜାଣିବା ଦରକାର କି ମୋତେ ପ୍ରଡ୍ୟୁସ୍ କ'ଣ କରିବାର ଅଛି। ତ ମୁଁ ମୋତେ ଏକ୍ଜାମ୍ପଲ୍ ଦେଲି କି ଚିକେନ୍ ତ ଏଠି ତ ସେଲ୍ ହେବନି ନା। ତ ଜିନିଷ ହେଉଛି, ଫାଷ୍ଟ ମୁଁ ଜାଣିବି କି ମୋତେ ପ୍ରଡ୍ୟୁସ୍ ଆକ୍ଚୁଆଲି କ'ଣ କରିବାର ଅଛି, ଆଉ ଯେଉଁଟା ମୁଁ ପ୍ରଡ୍ୟୁସ୍ ମାନେ କରୁଛି, ତାକୁ କେମିତି ପ୍ରଡ୍ୟୁସ୍ କରିବି ମୁଁ। ଯଦି ସେଟାକୁ ପ୍ରଡ୍ୟୁସ୍ ପାଇଁ କିଛି ମନି ଲାଗୁଛି, ତ ସେଠି ବି ସିଏ ବି ଇକୋନୋମିରେ ଆଡ଼୍ ହେବ ନା। ତ ତାପରେ ମୁଁ ଜାଣିବି how to produce, ସେ ଯେଉଁ ଜିନିଷଟାକୁ ମୁଁ ପ୍ରଡ୍ୟୁସ୍ କରିବି, how to produce. ତାପରେ ହୁମ୍ ଟୁ ପ୍ରଡ୍ୟୁସ୍। ଯଦି ମୁଁ ଜିନିଷଟାକୁ ପ୍ରଡ୍ୟୁସ୍ କରୁଛି, ଯାହାର ଡିମାଣ୍ଡ ଥିବ। ତ କାହାର ଡିମାଣ୍ଡ ଥାଏ? ଅଫକୋର୍ସ ଯିଏ ଅଛନ୍ତି ଆମର କନଜ୍ୟୁମର୍ସ, ତାଙ୍କର ହିଁ ଡିମାଣ୍ଡ ଥାଏ। ତ ସେଇ ଡିମାଣ୍ଡକୁ ଫୁଲଫିଲ୍ ପାଇଁ ମୁଁ କରିବି ପ୍ରଡ୍ୟୁସ୍। ଆଉ କେମିତି ପ୍ରଡ୍ୟୁସ୍ କରିବି ନା, ମୋର ମେସିନାରୀ ଜିନିଷ ହେଲା କି ମୋର ଯାହା ବି କଷ୍ଟ ଆସିବ, ସେ କଷ୍ଟକୁ ଆମେ ଦେଖିବା। ବଟ୍ ଜିନିଷ ହେଉଛି କି ଏଇ ତିନିଟା କୋଶ୍ଚିନ୍ର ଆମେ ଆନ୍ସର୍ ପାଇଁ ଦେଖିଲେ କି ଗୋଟେ ଇକୋନୋମିରେ ଆକ୍ଚୁଆଲି ଆମକୁ ଫାଷ୍ଟ ଜାଣିବାର ଥାଏ ପ୍ରଡ୍ୟୁସ୍ କ'ଣ କରିବାର ଅଛି, କେମିତି କରିବାର ଅଛି ଆଉ କାହା ପାଇଁ କରିବାର ଅଛି। ଦେନ୍ ଆମେ ନେକ୍ସଟକୁ ଆସିବା, factor of production. Then ଆମେ ଆଉ ଗୋଟେ ଜିନିଷକୁ ଆସିବା, that is the factor of production. ତ ଯଦି ମୋତେ କିଛି ପ୍ରଡ୍ୟୁସ୍ କରିବାର ଅଛି, ମୋତେ ସେଠି କ'ଣ କ'ଣ ଦରକାର? ତ ଫାଷ୍ଟ ମୋତେ ଦରକାର କିଛି ଲେବର, କିଛି ଲୋକ ଦରକାର। କାରଣ ଲୋକ ନହେଲେ ମୁଁ କ'ଣ କରିବି? ଆଉ ସେ ଲୋକ କେଉଁଠି କାମ କରିବେ? ତା ପାଇଁ ମୋତେ ଗୋଟେ ଲ୍ୟାଣ୍ଡ ବି ଦରକାର, ଲୋକ ଯେଉଁଠି କାମ କରିବେ। ଆଉ ସେ ଲ୍ୟାଣ୍ଡରେ ମେସିନାରୀ ବସେଇବା ହେଲା କି ଲେବରକୁ ସାଲେରୀ ଦେବା ହେଲା, ତା ପାଇଁ ମୋତେ କ'ଣ ଦରକାର? କ୍ୟାପିଟାଲ ଦରକାର। ଆଉ ତା ସବୁଠୁ ବଡ଼ ଜିନିଷ, ତା ପାଇଁ ଗୋଟେ ଏଣ୍ଟରପ୍ରେନର ବି ଦରକାର। କାରଣ ଇଏ ହେଲେ ହିଁ କ୍ୟାପିଟାଲ ଆସିବ, ସେ ଲ୍ୟାଣ୍ଡ ଇନଭେଷ୍ଟ କରିବ, ତାପରେ ଯାଇକି ଲେବର ଆସିବେ। ତ ଇଏ ସବୁ ଇଣ୍ଟରକନେକ୍ଟେଡ଼ ହେଲା। ତ it is called as the factor of production. So if a question ask, ଯଦି ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଅଣ୍ଡରରେ କିଏ କିଏ ଯାଆନ୍ତି, option 1, option 2, option 3, option 4, ଆଉ କିଛି ବି ଥାଏ। It is the four factor of production of the economics. Then come to the types of economy. First ଦେଖିଲେ ଆମେ ଇକୋନୋମି କ'ଣ, ଇକୋନୋମିକ୍ସ କ'ଣ, ମାଇକ୍ରୋ ଆଉ ମାକ୍ରୋ ଇକୋନୋମିକ୍ସ କ'ଣ, how to produce, whom to produce, what to produce ବି ଦେଖିଲେ ଆମେ। ତାପରେ ଆମେ ଦେଖିବା କେତେ ପ୍ରକାର ଇକୋନୋମିକ୍ସ, ଏ ପୁରା ୱାର୍ଲଡରେ କେତେ ପ୍ରକାର ଇକୋନୋମିକ୍ସ ଅଛି। ଯଦି ଆମେ ପୁରା ୱାର୍ଲଡ ଇକୋନୋମିକ୍ସକୁ ବାଛିବା, there also three type economic. ଗୋଟେ ହେଉଛି ଆମର ସୋସିଆଲ ଇକୋନୋମିକ୍ସ, ଆଉ ଗୋଟେ ହେଉଛି ଆମର କ୍ୟାପିଟାଲ, ଆଉ ଗୋଟେ ହେଲା ମିକ୍ସ ଇକୋନୋମି, ମିକ୍ସଡ ଇକୋନୋମି। ଠିକ୍ ଅଛି। ତ ଯେଉଁ ଟାଇମ୍ରେ ମୁଁ ସୋସିଆଲ ପାଖକୁ ଆସିବି, ଏଇଠି ମୁଁ ଫାଷ୍ଟ ଭାବିବି କାର୍ଲ ମାର୍କ୍ସଙ୍କ କଥା, that is the Karl Marx. ଇଏ ହିଁ ବୁଝେଇଥିଲେ ଦ କନସେପ୍ଟ ଅଫ୍ ସୋସିଆଲିଜିମ୍। ସିଏ ଆଙ୍କ କହିବା କଥା କି ଯଦି ଏଇଟା ପୁରା ଷ୍ଟେଟ୍ ହୁଏ, ସେ ଷ୍ଟେଟ୍ ପାଖରେ କିଛି ରିସୋର୍ସେସ୍ ଅଛି, ସେ ଟେଷ୍ଟ ପାଖରେ, ସେ ଯେଉଁ ଷ୍ଟେଟ୍ ପାଖରେ କିଛି ରିସୋର୍ସେସ୍ ଅଛି। ତ ଯଦି ମୁଁ ପୁରା ପାୱାର, ଏଇ ପୁରା ପାୱାର ମୁଁ ଦେଇଦେବି ଷ୍ଟେଟ୍କୁ, ତ ଷ୍ଟେଟ୍ ଖୋଜି ପାରିବ କି ମୁଁ ଏ ଜିନିଷର କେମିତି ଅଧିକା ୟୁଟିଲାଇଜେସନ୍ କରିପାରିବି। ଫାଷ୍ଟ ପଏଣ୍ଟ, ଯଦି ମୁଁ ଷ୍ଟେଟ୍ ହାତକୁ ସବୁ ପାୱାର ଦେଇଦେଉଛି ଗୋଟେ କଣ୍ଟ୍ରିର, ତ ସିଏ ତା'ର ରିସୋର୍ସେସ୍କୁ ବେଷ୍ଟ ୟୁଟିଲାଇଜ୍ କରିବ ଲୋକମାନଙ୍କ ଭଲ ପାଇଁ। ବଟ୍ ଆକ୍ଚୁଆଲି ଯଦି ମୁଁ ପୁରା କନସେପ୍ଟ କହିବି, ଯେମିତି ମୁଁ କହିଥିଲି ପଲିଟି କ୍ଲାସ୍ରେ, ଯଦି ମୁଁ ଷ୍ଟେଟ୍ ହୁଏ, ମୋ ପାଖରେ 100 ଟଙ୍କା ଅଛି, ତ ଷ୍ଟେଟ୍ କ'ଣ କରିବ ନା ସମସ୍ତଙ୍କୁ ଟଙ୍କେ ଟଙ୍କେ ହିଁ ବାଣ୍ଟିବ। କ'ଣ ପାଇଁ? ଯେମିତିକି ଇନିକ୍ୱାଲିଟି ନ ହଉ, ଇନିକ୍ୱାଲିଟି ଯେମିତି ନ ହଉ। ଇନିକ୍ୱାଲିଟି ମିନ୍ସ ଧନୀ ଧନୀ ହେଇ ହେଇ ନଯାଉ ଆଉ ଗରିବ ଆଉ ଗରିବ ହେଇ ହେଇ ନଯାଉ। ତ that the means of inequality. ତ ଯଦି ମୁଁ ସୋସିଆଲିଜିମ୍ ଭଳିଆ ଷ୍ଟେଟ୍କୁ ଫଲୋ କରୁଛି, ତ କାର୍ଲ ମାର୍କ୍ସ ଯିଏ ଥିଲେ, ସେ ସୋସିଆଲିଜିମ୍ର କନସେପ୍ଟକୁ ଫଲୋ କରୁଥିଲେ ବା ସେ ହିଁ ସୋସିଆଲିଜିମ୍ର କନସେପ୍ଟ ଦେଇଥିଲେ କି ଯଦି ମୁଁ ଷ୍ଟେଟ୍ ହାତକୁ ସବୁ ପାୱାର ଦେଇଦେବି ରିସୋର୍ସେସ୍ର ଅପ୍ଟିମମ୍ ୟୁଟିଲାଇଜେସନ୍ ପାଇଁ, ଦେନ୍ କନସିକ୍ୱେନ୍ସେସ୍ କ'ଣ ହେବ? କନସିକ୍ୱେନ୍ସେସ୍ ଏହା ହେବ କି ନୋ କମ୍ପିଟିସନ୍, ନୋ କମ୍ପିଟିସନ୍, ମାର୍କେଟରୁ କମ୍ପିଟିସନ୍ ହିଁ ଉଠିଯିବ ଆଉ very limited production, very limited products କାରଣ ଏବେ ଯଦି ମୁଁ ଏବେ ମାର୍କେଟକୁ ଯିବି, ଡିଫରେଣ୍ଟ ଟାଇପ୍ ଅଫ୍ ବ୍ରାଣ୍ଡ ପାଉଛି, ଯିଏକି ଡିଫରେଣ୍ଟ ଟାଇପ୍ ଅଫ୍ କଣ୍ଟ୍ରିରୁ ବି ଆସୁଛି। ବଟ୍ ଯଦି ପୁରା ଷ୍ଟେଟ୍ର ମନୋପୋଲି ଥିବ ଆମର ସବୁ ଜିନିଷ ଉପରେ, ତ ଯଦି ମୁଁ କିଛି ବି କିଣୁଛି, ଜିନ୍ସ ହେଇଗଲା କି ଆମର ମୋବାଇଲ ହେଇଗଲା କି ଆମର ଟେଲିଭିଜନ ହେଇଗଲା, ତ ଏସବୁ ଯାହା ବି ୟୁଜ୍ ହେଉଛି, ଏସବୁ ଷ୍ଟେଟ୍ ହିଁ ଡିସାଇଡ଼୍ କରିବ ତୁମେ କ'ଣ ପିନ୍ଧିବ, କାରଣ ସବୁ ଲିମିଟେଡ଼୍ ଥିବ। ଜିନ୍ସ ଲିମିଟେଡ଼୍, କାରଣ ଓନ୍ଲି ଗଭର୍ଣ୍ଣମେଣ୍ଟ ହିଁ ପ୍ରଡକ୍ସନ୍ କରୁଛି। There is no capital force, no market force. ତେଣୁ ଏଠି କମ୍ପିଟିସନ୍ ନାହିଁ ଆଉ ବହୁତ ଲିମିଟେଡ଼୍ ହିଁ ଏଠି ପ୍ରଡ଼କ୍ଟସ୍ ଲୋକମାନଙ୍କ ପାଇଁ ଆଭେଲେବୁଲ୍ ହୁଏ। ଆଉ ଏଠି ନୋ ଡିମାଣ୍ଡ ଆଣ୍ଡ ସପ୍ଲାଏ। ଏଠି no demand and supply. There is no demand and supply, okay? That is the concept of socialism. ମାନେ ସୋସିଆଲ ମାର୍କେଟ ଏମିତି ହେବା ଦରକାର, ଗୋଟେ ଷ୍ଟେଟ୍ର ସବୁ ପାୱାର ତାର ଗଭର୍ଣ୍ଣମେଣ୍ଟ ପାଖରେ ହିଁ ରହିବ। ଗଭର୍ଣ୍ଣମେଣ୍ଟ ସେ ରିସୋର୍ସେସ୍ର ଅପ୍ଟିମମ୍ ୟୁଟିଲାଇଜେସନ୍ କରିକି ଲୋକମାନଙ୍କ ପାଖକୁ ସୁବିଧା ଓ ସହଜରେ ସବୁ ଜିନିଷ ପଠାଇବ। ତ ଏଇ ଯେଉଁ ଜିନିଷ ଗଲା, ଏଇଟା ହେଉଛି ସୋସିଆଲ। ତାପରେ ଆମେ ଦେଖିବା what do mean by capital economics. A socialism concept ଯେତେବେଳେ ଚାଲିଥିଲା ଯେ ଇଏ ଯେତେବେଳେ ଫେଲ୍ ହେଲା, ତାପରେ ଆଉ ଗୋଟେ କନସେପ୍ଟ ଆସିଲା କ୍ୟାପିଟାଲ ଇକୋନୋମିକ୍ସ ହେଲା। ତ what do mean by capital force? Capital ମାନେ ଯଦି ଏଇଟା ଗୋଟେ ଷ୍ଟେଟ୍ ହୁଏ, ଏ ଷ୍ଟେଟ୍ର ସବୁ ପାୱାର ମାର୍କେଟ ହାତରେ ଥିବ। ମାର୍କେଟ କିଏ? ମାର୍କେଟ ହାତରେ ଥିବ। It is the market. ଆଉ ମାର୍କେଟରେ କ'ଣ ଅଛି? ମାର୍କେଟ ହାତରେ ଗୋଟେ ଇନଭିଜିବଲ୍ ହ୍ୟାଣ୍ଡ ଅଛି। ସେ ଇନଭିଜିବଲ୍ ହ୍ୟାଣ୍ଡ କାହା ପାଇଁ ଆସେ? That is of demand and supply. That is a chain of demand and supply. ଯେମିତି ଡିମାଣ୍ଡ ଆସିବ, ସେମିତି ସପ୍ଲାଏ ହେଇଯିବ। ସେ ଯେଉଁ ହ୍ୟାଣ୍ଡଟା ଯାଏ ଡିମାଣ୍ଡ ଆଣ୍ଡ ସପ୍ଲାଏ ଭିତରେ, that is called as the invisible hand. ତ ଯେଉଁଠି କ୍ୟାପିଟାଲିଷ୍ଟ ଇକୋନୋମି ଥିବ, ଫାଷ୍ଟ ଅଫ୍ ଅଲ୍ ସେଠି ତ କମ୍ପିଟିସନ୍ ହେବ ହିଁ ହେବ। There is competition and there is competition ଆଉ, ସରି, there is competition ଆଉ ସେଠି ମ୍ୟାକ୍ସିମମ୍ ପ୍ରଡ଼କ୍ଟସ୍ ଚଏସ୍, ମାନେ ସୋସିଆଲିଷ୍ଟଠୁ ସେଠି ଅଧିକା ପ୍ରଡ଼କ୍ଟ ଥିବ ପ୍ରଡ୍ୟୁସରଙ୍କ ଚଏସ୍ ପାଇଁ, କାରଣ ପ୍ରଡ୍ୟୁସର ମାନେ କନଜ୍ୟୁମର ଯାହା ଡିମାଣ୍ଡ କରିବେ, ସେ ଅନୁସାରେ ହିଁ ସପ୍ଲାଏ ହେବ। ତ ସେଇ ଯୋଗୁଁ ଏଠି ଗୋଟେ ଇନଭିଜିବଲ୍ ହ୍ୟାଣ୍ଡ କାମ କରେ। ଆଉ ଏଠି ମାର୍କେଟର, ଏଠି ଯେଉଁ ଷ୍ଟେଟ୍ର ଇଣ୍ଟରଭେନସନ୍ ନଥାଏ। ଏଠି ଷ୍ଟେଟ୍ ମାର୍କେଟର କୌଣସି ବି କାମରେ ମୁଣ୍ଡ ଖେଳିବ ନାହିଁ। ଯେଉଁ ମନି ଆଡ଼ଜଷ୍ଟମେଣ୍ଟ ହୁଏ, ଧର କେଉଁ ଜିନିଷର ରେଟ୍ ବଢ଼ିଗଲା କି କମିଗଲା, ଯେମିତି ତ ଆମର କରୋନା ଟାଇମ୍ରେ ହେଇଥିଲା, ଯେଉଁ ମାସ୍କ ଆସିଲା, ସେ ମାସ୍କର ଡିମାଣ୍ଡ ଏମିତି ରହିଲା, ସେଇ ସପ୍ଲାଏ ୱାଇଜ୍ ତା'ର ରେଟ୍ ହାଇ, ମାନେ ରେଟ୍ ହାଇକିଂ ହେଇଗଲା, ଠିକ୍ ଅଛି। ତ ସେଇଭଳିଆ ଯଦି ମାର୍କେଟ ଇକୋନୋମି ହୁଏ, ଗଭର୍ଣ୍ଣମେଣ୍ଟ ହାତରେ କିଛି ପାୱାର ରହିବ ନାହିଁ। ମାର୍କେଟ ବା ଯେଉଁ ଆମର ଡିମାଣ୍ଡ ଆଣ୍ଡ ସପ୍ଲାଏ ଅନୁସାରେ ପୁରା ମାର୍କେଟର ଇକୋନୋମି, ପୁରା ଷ୍ଟେଟ୍ର ଇକୋନୋମି ରନ୍ ହେବ। ବଟ୍ ଏଇ କ୍ୟାପିଟାଲ ଇକୋନୋମିକ୍ସକୁ ବହୁତ ଷ୍ଟେଟ୍ ଯେମିତି USA ଭଳିଆ କଣ୍ଟ୍ରି ଫଲୋ କରିଥିଲେ। ବଟ୍ ଯେଉଁ ଟାଇମ୍ରେ ଆସିଲା 1929ର the Great Depression, the Great Depression, 1929ର ଯେଉଁ ଗ୍ରେଟ୍ ଡିପ୍ରେସନ୍ ଆସିଥିଲା, ଡିପ୍ରେସନ୍ ପରେ ଜିନିଷ କ'ଣ ହେଲା ସେଇଟା ଆମେ ଦେଖିବା ମିକ୍ସଡ ଇକୋନୋମିରେ। ବଟ୍ କ୍ୟାପିଟାଲ ଇକୋନୋମିରେ ତାକୁ କହନ୍ତି ଏଟାକୁ ଲେଜ୍ ଫେୟାର। କ୍ୟାପିଟାଲ ଇକୋନୋମିକ୍ସରେ ଗୋଟେ ଟର୍ମ ୟୁଜ୍ ହୁଏ, ଲେଜ୍ ଫେୟାର, ଠିକ୍ ଅଛି। ମାନେ ଯେତିକ ବି କ୍ୟାପିଟାଲ ଇକୋନୋମିରେ ଜିନିଷ ଚାଲିଛି, ସେ ସବୁ ଜିନିଷ ଏଇ ମାର୍କେଟ ହିଁ ଡିସାଇଡ଼୍ କରେ। ନୋ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍, କିଛି ବି ଏଠି ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନ୍ ହୁଏନି। ବଟ୍ ଯଦି ତୁମକୁ ପଚରା ହେବ, who is the father of modern economics, who is the father of modern economics? He is Adam Smith. Is Adam Smith. He is the father of modern economics. ତ ଏତିକି ଥିଲା ଆମର କ୍ୟାପିଟାଲ ଇକୋନୋମି। ଏଠି ଗୋଟେ ଇନଭିଜିବଲ୍ ହ୍ୟାଣ୍ଡ ଚାଲେ, ଯେଉଁଟାକି ଡିମାଣ୍ଡ ଆଣ୍ଡ ସପ୍ଲାଇ ଭିତରେ ଆଡ଼ଜଷ୍ଟ ହେଇଯାଏ। ଆଉ ଏଠି ମାର୍କେଟର, ଆମର ଷ୍ଟେଟ୍ର ଇଣ୍ଟରଭେନ୍ ନାହିଁ। ଏ କ୍ୟାପିଟାଲ ଇକୋନୋମିର ଜିନିଷ ଠିକ୍ ଚାଲିଥିଲା, ସବୁ ମାର୍କେଟ ଠିକ୍ ଚାଲିଥିଲା। ବଟ୍ ଜିନିଷ ସେଇଠି ଆସିଲା ଯେଉଁଠି 1929ର ଗ୍ରେଟ୍ ଡିପ୍ରେସନ୍ ଆସିଗଲା। ଯେଉଁଠି 1929ର ଗ୍ରେଟ୍ ଡିପ୍ରେସନ୍ ଆସିଗଲା, ସେ ଗ୍ରେଟ୍ ଡିପ୍ରେସନ୍ରେ ମାନେ ଟୋଟାଲ୍ USAର ମାର୍କେଟ ଡାଉନ୍ ହେଲା, ମାନେ ହୋଲ୍ ୱାର୍ଲଡ଼ର ମାର୍କେଟ ଡାଉନ୍ ହେଇଗଲା। ସେଇଟାକୁ ହିଁ ଆମେ କହନ୍ତି ଗ୍ରେଟ୍ ଡିପ୍ରେସନ୍। ଆଉ ଏଇ ଡିପ୍ରେସନ୍ କାହିଁକି ଆସିଥିଲା? ଏମାନେ ସେଇ ଯୋଗୁଁ ଏ କ୍ୟାପିଟାଲ ଲିଷ୍ଟ ଇକୋନୋମି ମାନଙ୍କ ଉପରେ ଗୋଟେ କୋଶ୍ଚିନ୍ ଆନ୍ସର୍ ଆସିଗଲା କି ଏଇଟା ଆଗକୁ କଣ୍ଟିନ୍ୟୁ କରିବା ଠିକ୍ କି? ଯଦି ଠିକ୍, ଏମିତିଆ ଡିପ୍ରେସନ୍ ଆଗକୁ ଆସିପାରେ ଆହୁରି। ତ ସେଇଠୁ ଜଣେ ଥିଲେ, ତାଙ୍କ ନାଁ ହେଉଛି ଜନ୍ କିସ୍ ତାଙ୍କ ନାଁ। ସିଏ କହିଲେ କି ଯଦି ଏଇଭଳିଆ ସିଚୁଏସନ୍ ଏବେ ଆସିଛି, ହେଲା, ତ ମ୍ୟାଣ୍ଡେଟରୀ ହେଉଛି କି ଗୋଟେ ଷ୍ଟେଟ୍ର ଯେତିକ ବି କାମ ରହୁଛି, ତାକୁ କ୍ୟାପିଟାଲ ହାତକୁ ଦିଆଯାଉ, କିଛି ଅସୁବିଧା ନାହିଁ, ତାକୁ କ୍ୟାପିଟାଲ ହାତକୁ ଦିଆଯାଉ। ବଟ୍ ଏଠି ଷ୍ଟେଟ୍ ବି କିଛି ଇଣ୍ଟରଭେନ୍ କରୁ, ଷ୍ଟେଟ୍ର ଇଣ୍ଟରଭେନେସନ୍ ଦରକାର ହେଲା। ଯଦି ଷ୍ଟେଟ୍ ଏଥିରେ ଇଣ୍ଟରଭେନ୍ ନ କରିବ, କ୍ୟାପିଟାଲିଷ୍ଟ ତାଙ୍କର ମନ ଇଚ୍ଛାରେ ଚଲେଇବେ। ଆଉ ଯେଉଁ ରେଟ୍ର ଧର, ଆଉ ଏଠି ଇନିକ୍ୱାଲିଟି ବହୁତ ଥାଏ। ଏ କ୍ୟାପିଟାଲ ଇକୋନୋମିକ୍ସରେ ଇନିକ୍ୱାଲିଟି ବହୁତ ଥାଏ, କାରଣ ଯାହା ହାତରେ ପଇସା ଏକତ୍ରିତ ହେଇକି ଥିବ, ସେ ହିଁ ତ ଡିମାଣ୍ଡ ବାହାର କରେଇ ପାରିବ, ସେ ହିଁ ସପ୍ଲାଏ ଦେବ। ତ ଏ କ୍ୟାପିଟାଲ ଇକୋନୋମିକ୍ସରେ ତୁମର ଯେଉଁ ବହୁତ ସାରା ଲାକୁନାସ୍ ରହିଗଲା। ସେଇ ଯୋଗୁଁ ସେ ଜନ୍ ନିକ୍ସ ଯିଏ ଆସିଲେ, ସେ କହିଲେ କି ଯେଉଁ ତୁମର କ୍ୟାପିଟାଲ ଇକୋନୋମି ରହୁ, ବଟ୍ ସେଠି ଷ୍ଟେଟ୍ର ଇଣ୍ଟରଭେନସନ୍ ରହୁ, ହେଲା। ତ ସେଇ ଜିନିଷଟାକୁ ଆପଣେଇଲେ କିଏ? ଆମ ମିକ୍ସଡ ଇକୋନୋମିରେ ଇଣ୍ଡିଆ। ଇଣ୍ଡିଆରେ ଏବେ ଚାଲିଛି ଯାହା, ଇଣ୍ଡିଆରେ ଏବେ ମାର୍କେଟ ବି ଅଛି। ଯେମିତି ଆମେ ଦେଖୁଛ, ଏଠି ବହୁତ ସାରା ମାର୍କେଟ ବି ଆସୁଛନ୍ତି। ଗୁଗଲ ହେଇଗଲା, ଆପଲ୍ ହେଇଗଲା, କି ଆମର ଏକ୍ଜାମ୍ପଲ୍ ବି ନେଇଯା, ଆମର ଯେତିକ ସବୁ ଷ୍ଟିଲ୍ ପ୍ଲାଣ୍ଟସ୍ ଅଛି, ଯେତିକ ବି ଆଲୁମିନିୟମ ପ୍ଲାଣ୍ଟସ୍ ଅଛି, ଯେତିକ ବି ଜିନିଷ ଆମର ଅଛି, ଡିମାଣ୍ଡ ଆଣ୍ଡ ସପ୍ଲାଇରେ ଇକୋନୋମି ଯେତିକ ବି ଚାଲିଛି, ସେ ସବୁ ଯାକ ଅଛନ୍ତି। ଏଠି ମାର୍କେଟ ବି ଅଛି, ହେଲା। ବଟ୍ ଆଙ୍କୁ ଗଭର୍ଣ୍ଣମେଣ୍ଟ କିଛି ପଲିସିସ୍ ଦ୍ୱାରା ଆଙ୍କୁ ରେଗୁଲେଟ୍ କରୁଛି। ସେଇ ଯୋଗୁଁ ତ ଆମକୁ ଏଠି ଆମେ କେଉଁ ଉପାୟରେ, ଯଦି ଏଠି ଆମେ ଏକ୍ଜାମ୍ପଲ୍ ନେବା, ଆମକୁ ସବସିଡ଼ି ଦିଆହେଉଛି, ତାପରେ ଆମକୁ କିଛି ଜିନିଷ ଫ୍ରିରେ ବି ଦିଆହେଉଛି। କାହିଁ ଏସବୁ ଜିନିଷ ଦିଆହେଉଛି କି ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବି ଏଇ ସୁବିଧାର ଉପଲବ୍ଧ କରିପାରନ୍ତୁ, ଯେଉଁଟାକି ଆମ ଷ୍ଟେଟ୍ର ୱେଲଫେୟାର ପାଇଁ ଯାଏ। ଏଇଠି ଦ ଷ୍ଟେଟ୍, ଏଇଠି ଗୋଟେ ଜିନିଷ ଆସିବ ୱେଲଫେୟାର। ଏ ୱେଲଫେୟାରକୁ ଆମେ ପଢ଼ିବା ଡିପିଏସ୍ପିରେ, ଯେଉଁଟାକି ତୁମର କ୍ଲାସ୍ ସରିଲାଣି, ପଲିଟି କ୍ଲାସ୍ରେ ଯାଇକି ଦେଖିପାରିବ। ବଟ୍ ଏ ଡିପିଏସ୍ପିରେ ଯେଉଁ ୱେଲଫେୟାର ଷ୍ଟେଟ୍ ଲେଖା ହେଇଛି, ଏ ୱେଲଫେୟାର ଷ୍ଟେଟ୍ର ମିନିଂ ହେଲା ମାନେ ସବୁଠି ମାର୍କେଟ ଫୋର୍ସ ଥାଉ, ବଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ଗୋଟେ ରଖୁ। ମାନେ ଏମିତି ନାହିଁ କି ଯେଉଁ ମନ ଇଚ୍ଛା ରେଟ୍ ହେଉଛି, ପିଆଜ ରେଟ୍ 100, 200, ଯାହା ବି ତାଙ୍କ ମନକୁ ଆସିଲା। ତ ସେଇ ଯୋଗୁଁ ମାର୍କେଟର ଇଣ୍ଟରଭେନସନ୍ ଦରକାର କହିଲେ। ଜନ୍ ନିକ୍ସ କହିଲେ କି ମାର୍କେଟର ଇଣ୍ଟରଭେନସନ୍ ଯାହାହେଲେ ବି ଦରକାର। ଯଦି ମାର୍କେଟର ଇଣ୍ଟରଭେନସନ୍ ନ ହେବ, ଏଇଭଳିଆ ଡିପ୍ରେସନ୍ ଆହୁରି ଆଗକୁ ଆସିପାରେ। ତ ସେଇଟାକୁ ଆମେ କହନ୍ତି ମିକ୍ସଡ ଇକୋନୋମି। ମିକ୍ସଡ ଇକୋନୋମିରେ କ୍ୟାପିଟାଲ ଆଉ ସୋସିଆଲ ଦୁଇଟା ଯାକ ମିଶିଯାଏ। କାର୍ଲ ମାର୍କ୍ସଙ୍କ ଥିଓରି ଆଉ ଆଙ୍କ ଥିଓରିକୁ ମିଶାଇ ଦେଲେ, that is the mixed ଇକୋନୋମିର କନସେପ୍ଟ, ଯେଉଁଟାକି ଆମ ଇଣ୍ଡିଆ ଫଲୋ କରେ। ବଟ୍ ଯଦି ଆମେ ପୁରା କ୍ୟାପିଟାଲକୁ ଯିବା, ମାନେ ଯେଉଁଗୁଡ଼ାକ ଏବେ କମ୍ୟୁନିଷ୍ଟ ଅଛନ୍ତି, ହେଲା, ତ ତାଙ୍କ ହାତରେ ସବୁ ଥାଏ ସୋସିଆଲିଜିମ୍ର, ଯେଉଁମାନେ ପୁରା ପିକ୍ରେ ଅଛନ୍ତି। ଯେମିତିକି ଆମେ ଯିବା ନର୍ଥ କୋରିଆ। ନର୍ଥ କୋରିଆର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ସୋସିଆଲିଜିମ୍ର, କାରଣ ନର୍ଥ କୋରିଆ ବିଷୟରେ ଯେତେବେଳେ ଶୁଣିବ ତୁମେ, ସେଠି ବହୁତ ଲିମିଟେଡ଼ ପ୍ରଡ଼କ୍ଟସ୍ ଥାଏ, ସେଠି ଲିମିଟେଡ଼ ଟିଭି ଚ୍ୟାନେଲ୍ସ ବି ଥାଏ, ସେଠି ତାଙ୍କର ସବୁ ଜିନିଷ ଲିମିଟେଡ଼, କାରଣ ସେ ଷ୍ଟେଟ୍ ହିଁ ତାଙ୍କ ପାଇଁ ସବୁ ଜିନିଷ କରେ। ଏଠି ମାର୍କେଟ ହାତରେ ବେଶୀ କିଛି ପାୱାର ନାହିଁ। ତ ମିକ୍ସଡ ଇକୋନୋମିର ଏକ୍ଜାମ୍ପଲ୍ରେ ଆମେ ନେଇଯିବା ଇଣ୍ଡିଆକୁ। ବଟ୍ ଯେତେବେଳେ ଆମେ କ୍ୟାପିଟାଲ ଇକୋନୋମିକୁ ଆସିବା, ଏଠି ତୁମେ ଏକ୍ଜାମ୍ପଲ୍ ନେଇପାରିବ ୟୁଏସ୍ଏର। USA is the type of market, ଯେଉଁ କ'ଣ କ୍ୟାପିଟାଲ ଇକୋନୋମି, ତାକୁ ମାର୍କେଟ ଇକୋନୋମି ବି କହନ୍ତି। ତ ଫାଷ୍ଟ ଏ ତିନିଟା ଯାକ ବୁଝିଲ, what do mean by social, capital and the mixed economy. Mixed ଇକୋନୋମିରେ ଆମ ଇଣ୍ଡିଆ ଏବେ ମିକ୍ସଡ ଇକୋନୋମିକୁ ଫଲୋ କରୁଛି, ଯେଉଁଠି ଷ୍ଟେଟ୍ ଆଉ କ୍ୟାପିଟାଲ ମିଶିକି କୋ ରିଲେଟାଲି, ମାନେ କୋ ରିଲେସନରେ ଚାଲିଛନ୍ତି। ଏଠି ଆମର ମାର୍କେଟରେ କମ୍ପିଟିସନ୍ ବି ଅଛି, ଆକୁ ରେଗୁଲେସନ୍ ପାଇଁ ଷ୍ଟେଟ୍ ବି ରହୁଛି। ତ ଏଇଭଳିଆ ଜିନିଷ। ଦେନ୍ ଆମେ ଦେଖିବା ନେକ୍ସଟ। ଦେନ୍ ଆମେ ଆସିବା, ଟାଇପ୍ସ ଗଲା, ଦେନ୍ ଆମେ ସେକ୍ଟରକୁ ଆସିବା। ସେକ୍ଟର କ'ଣ ଅଛି? ଇକୋନୋମିର ସବୁ ସେକ୍ଟର କ'ଣ ଅଛି? ସେକ୍ଟର ମାନେ ଦେଖ, ଆମର ଟୋଟାଲ ପାଞ୍ଚଟା ସେକ୍ଟର ଅଛି। ଆଗରୁ ତ ଟୋଟାଲ ତିନିଟା ସେକ୍ଟର ଥିଲା, ବଟ୍ ଆଗକୁ ଆଗକୁ ଯେମିତି ମାନେ ଆମ କନଷ୍ଟିଟ୍ୟୁସନରେ କେମିତି ଆମେଣ୍ଡମେଣ୍ଟସ୍ ଆସେ, ଯେଉଁ ହିସାବରେ ସିଚୁଏସନ୍ ଚାଲିଛି, ସେ ସିଚୁଏସନ୍ର ପରିସ୍ଥିତିର ମାନେ ଦେଖିକି, ପରିସ୍ଥିତିକୁ ଦେଖିକି ହିଁ ଆମେଣ୍ଡମେଣ୍ଟସ୍ ଆକ୍ଟ ଆସେ। ସେ ଟାଇମ୍ରେ ଯେଉଁ ସିଚୁଏସନ୍ ଅଛି, ହୁଏତ 50 ବର୍ଷ ତଳେ ସେମିତି ସିଚୁଏସନ୍ ନଥାଇପାରେ। ତ ସେଇ ଯେଉଁ ଆମେଣ୍ଡମେଣ୍ଟସ୍ ଆସେ, ଏସବୁ ନୂଆ ନୂଆ ସେକ୍ଟର୍ସ ତା ପରେ ପରେ ସେଇ ରିଲେଟେଡ଼ କହୁଛି କି ଆଗରୁ ଯେଉଁ ପ୍ରାଇମେରୀ, ଟର୍ସିଆରୀ ଆଉ ଆମର ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଥିଲା, ତାପରେ କ୍ୱାଟର୍ନାରୀ ବି ଆସିଲା। ଯେତେବେଳେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆସିଲା, ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବେ ବି ଆଉ ସବୁ ଗଭର୍ଣ୍ଣମେଣ୍ଟ ତାଙ୍କ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଏବେ ବି କିଛି ପଇସା ଇନଭେଷ୍ଟ କରୁଛନ୍ତି। ତ ସେଗୁଡ଼ାକ କ୍ୱାଟର୍ନାରୀ ସେକ୍ଟରରେ ଯିବ। ମୁଁ ଯଦି ଆସିବି ପ୍ରାଇମେରୀ ସେକ୍ଟରକୁ, ତ what do mean by the primary sector? ତ ପ୍ରାଇମେରୀ ସେକ୍ଟରରେ ତୁମର ରହିବ ଯେତିକ ସବୁ ର ମେଟେରିଆଲ୍ସ, ମାନେ ତୁମକୁ ଏକ୍ଜାମ୍ପଲ୍ ଦେବି, ଯେଉଁ ଆଗ୍ରିକଲଚର ହେଇଗଲା କି ତୁମର ମାଇନିଂ ହେଇଗଲା, ଆଗ୍ରିକଲଚର, ମାଇନିଂ କି ଫିସ୍ ପ୍ରଡକ୍ସନ୍, ମାନେ ମାଛ ଚାଷ, ତ ଇଏ ସବୁ ଯିବେ ପ୍ରାଇମେରୀ ସେକ୍ଟରରେ। ତ ଯେତେବେଳେ ସେକେଣ୍ଡାରୀ ସେକ୍ଟରକୁ ଆସିବି, secondary sector is the production sector. Means ଏଠି ଯେଉଁ ର ମେଟେରିଆଲ୍ସ ଆସିଲା, ଏଠି ପ୍ରୋସେସ୍ ହେବ, ଏଠି ପ୍ରଡ଼କ୍ଟ ବାହାରିବ। ମାଇନିଂରୁ ଯେଉଁ ଆଇରନ୍ ଓର୍ ଆସିଲା, ଏଠି ଷ୍ଟିଲ୍ ହେବ, ଠିକ୍ ଅଛି? ଏଠି ଷ୍ଟିଲ୍ ହେବ। ଯଦି ଏଟା ଷ୍ଟିଲ୍ ହେଇଗଲା, ତ ଏଟା ସେକେଣ୍ଡାରୀ ପ୍ରଡ଼କ୍ଟରେ ଯିବ, ମାନେ ସେକେଣ୍ଡାରୀ ସେକ୍ଟରରେ ଯିବ। ତାପରେ ଯଦି ମୁଁ ଟର୍ସିଆରୀକୁ ଆସିବି, what do mean by tertiary sector? Tertiary sector କ'ଣ ମିନିଂ ହେଲା? ଟର୍ସିଆରୀ ସେକ୍ଟରରେ ଆମେ ଯେଉଁ ଦେଖୁଛେ ଟ୍ରାନ୍ସପୋର୍ଟେସନ୍, ଧର ଟ୍ରାନ୍ସପୋର୍ଟେସନ୍ ହେଇଗଲା କି ତୁମର ସର୍ଭିସ୍ ହେଇଗଲା, ଯେତିକି ତୁମକୁ ସର୍ଭିସ୍ ଦିଆହେଉଛି, କି ତୁମର କନସଲଟାନ୍ସି ହେଇଗଲା, ଇଏ ସବୁ ଯିବ ଟର୍ସିଆରୀ ସେକ୍ଟରରେ। ଆମ ଟ୍ରାନ୍ସପୋର୍ଟିଂ, ଆମ ସର୍ଭିସ୍। ସର୍ଭିସ୍ ମାନେ କ'ଣ? ଗୋଟେ ଗୁଡ୍ ଟ୍ରାନ୍ସପୋର୍ଟ କରିକି କିପରି ଭାବେ ଲୋକମାନଙ୍କ ପାଖକୁ ପହଞ୍ଚୁଛି, that is the service. ମାନେ ଲେଟ୍ ହେଉଛି କି ଜଲ୍ଦି ହେଉଛି, ଆମ ଟର୍ସିଆରୀ ସେକ୍ଟର କେମିତି ଷ୍ଟ୍ରଙ୍ଗ ଅଛି, ଆମେ ଏଇ ସର୍ଭିସ୍, ଟ୍ରାନ୍ସପୋର୍ଟେସନ୍ ଆଉ କନସଲଟାନ୍ସିରୁ ଜାଣିପାରିବା କି ଆମ ଟର୍ସିଆରୀ ସେକ୍ଟର କେମିତି ଅଛି ଏବେ। ଆଗକୁ ଦେଖିକି ଆମେ ଜାଣିପାରୁଥିବେ କି ଆମ ଇଣ୍ଡିଆ ଏବେ ଗୋଟେ ଆଗ୍ରିକଲଚର ଇକୋନୋମିରୁ ଗୋଟେ ଟର୍ସିଆରୀ ସେକ୍ଟରକୁ ବା ଗୋଟେ ସର୍ଭିସ୍ ଇକୋନୋମିକୁ ସେ ଏବେ ସିଫ୍ଟ ହେଲାଣି। ଆଗରୁ ଯେଉଁ ଆମ ଇଣ୍ଡିଆ ଆଗ୍ରିକଲଚର ପ୍ରଡ଼କ୍ସନ୍ ଥିଲା, ମାନେ ଆମ ଜିଡିପିରେ କଣ୍ଟ୍ରିବ୍ୟୁସନ୍ ଥିଲା 47%, ଆଉ ଏବେ ଆସୁ ଆସୁ ଆମ ଜିଡିପିରେ କଣ୍ଟ୍ରିବ୍ୟୁସନ୍ ମାତ୍ର 17% ରହିଯାଇଛି। ଏଇ 47% ଯେତେବେଳେ ବାହାରିଥିଲା, ଆମ ଇଣ୍ଡିଆ ସେତେବେଳେ ଗୋଟେ ଆଗ୍ରେରିଆନ୍ ଇକୋନୋମି ଥିଲା, ବଟ୍ ଏବେ ଆମେ ସର୍ଭିସ୍ ସେକ୍ଟର ଆଡ଼କୁ ଜମ୍ପ କରୁଛେ। ତାପରେ ଗୋଟେ ଜିନିଷ ଆସିବ quaternary. What do mean by the quaternary sector? Quaternary ସେକ୍ଟରରେ ଆସିବ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ଏବେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା କି ଗଭର୍ଣ୍ଣମେଣ୍ଟ ଅଫ୍ USA ହେଲା, ଯିଏ ବି ହେଲା, ତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସିଏ ଏବେ କେତେ ଟଙ୍କା ଖର୍ଚ୍ଚ କରୁଛି ବା ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆମର କେମିତି ଚାଲିଛି, ତ ସେ ସବୁ ଜିନିଷ ଆସିଯିବ କ୍ୱାଟର୍ନାରୀରେ। ଆଉ କ୍ୟୁନାରୀରେ କ'ଣ ଆସିବ? ଆଉ ଗୋଟେ ସେକ୍ଟର ଅଛି କ୍ୟୁନାରୀ। ଏଠି କ'ଣ ହୁଏ ନା, ଯେତିକ ତୁମର ବଡ଼ ବଡ଼ ବିଜନେସମ୍ୟାନ୍ ହେଲେ କି ତୁମର ବଡ଼ ବଡ଼ ସଂସ୍ଥାର ହେଡ଼୍ ହେଲେ, ସେମାନେ ବସିକି ଯେଉଁ ପ୍ଲାନିଂ ରେଡ଼ି କରନ୍ତି କି ତାଙ୍କ ଦ୍ୱାରା ଯେଉଁ ଆକ୍ଟିଭିଟି ହୁଏ, ସେଗୁଡ଼ାକ କ୍ୟୁନାରୀ ସେକ୍ଟରରେ ଯାଏ। ତ ଫାର୍ଷ୍ଟ ଦେଖିଲେ ଆମେ ଇକୋନୋମି ଆଉ ଇକୋନୋମିକ୍ସ ଭିତରେ ଡିଫରେନ୍ସ, ତାପରେ micro, macro, what to, how to, whom to, ତାପରେ ଦେଖିଲେ ଟାଇପ୍ସ ଅଫ୍ ଇକୋନୋମି, ତାପରେ ଦେଖିଲେ ଦ ସେକ୍ଟର ଅଫ୍ ଇକୋନୋମି। ତାପରେ ଆମର ତା ପୂର୍ବରୁ ଦେଖିଥିଲେ the factor of production, factor କ'ଣ, ତ factor, type, sector complete. Then ଆମେ ଆସିବା ଆଉ ଗୋଟେ କନସେପ୍ଟ ବିଷୟରେ ଶୁଣିଥାଅ, that is the opportunity cost. That is the opportunity cost. What do mean by opportunity cost? Opportunity cost meaning ହେଲା, ଦେଖ, ଯଦି ଏବେ ମୁଁ ଏବେ ଏଇଠି ଅଛି ହେଲା, ଏବେ ମୋ ପାଖରେ ଦୁଇଟା ଅପସନ୍ ଅଛି। ଏବେ ମୁଁ ଯାଇକି କେଉଁ ଜାଗାକୁ ମୋତେ ଯଦି ସାଙ୍ଗ ଡାକିବେ, ମୁଁ ଏବେ ଯିବି, ସେଠି ପାର୍ଟି କରିବି, ଠିକ୍ ଅଛି? ତ ସେ ପାର୍ଟିରେ ମୋ ହାତରୁ ଖର୍ଚ୍ଚ ହେବ 2000 ଟଙ୍କା ହେଲା। ତା ବଦଳରେ ମୋ ପାଖରେ କିଛି ଗୋଟେ କ୍ୱାଲିଟେଟିଭ୍ କାମ ଅଛି କରିବାକୁ, that is a work that is due. ସେ ୱାର୍କଟା ଫିନିଶ୍ କଲେ ମୋତେ ମିଳିବ 5000 ଟଙ୍କା, ଠିକ୍ ଅଛି? ବଟ୍ ମୁଁ ଚୁଜ୍ କଲି ପାର୍ଟିକୁ। ମୁଁ ଯିବି, ଟିକେ ପାର୍ଟି ସାର୍ଟି କରିକି ଆସିବି, ୱାର୍କ ତ ପଛରେ ବି ହେଇପାରିବ। ବଟ୍ ଏଇ ଯେଉଁ ଜିନିଷ ବୁଝିବାର ରିଜନ୍ ହେଉଛି, what do mean by opportunity cost? Opportunity କଷ୍ଟର କ'ଣ ମିନିଂ? ଅପରଚ୍ୟୁନିଟି କଷ୍ଟ ହେଲା, ଏଇ ଯେଉଁ 2000 ଟଙ୍କା ମୁଁ ଏଠି ଖର୍ଚ୍ଚ ହେଲା ଆଉ ଏଇ ଯେଉଁ 5000 ଟଙ୍କା ମୋତେ ମିଳିଥାନ୍ତା, ମୁଁ ଏଟାକୁ ମିଶାଇଦେବି, it is the 7000. That is your opportunity cost. ତୁମ ଅପରଚ୍ୟୁନିଟି କଷ୍ଟ ସେଇଟା। ଆଉ ଉପରେ ବି କୋଶ୍ଚିନ୍ ୟୁପିଏସ୍ସିରେ ଆସିଛି, ଓପିଏସ୍ସିରେ ବି ଆସିବ, କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ଜାଣିବାକୁ ଚାହୁଁଥିଲି କି ଅପରଚ୍ୟୁନିଟି କଷ୍ଟର ମିନିଂ କ'ଣ? ଏଇ ଯେଉଁ ତୁମର ଡିସିସନ୍ ରହିଲା, ଗୋଟେ ଡିସିସନ୍ରେ ତୁମକୁ ପ୍ରଫିଟ୍ ମିଳିବାର ଥିଲା, ଆଉ ଗୋଟେ ଡିସିସନ୍ରେ ତୁମର ଲସ୍ ହେବାର ଥିଲା, ବଟ୍ ତୁମେ ଗଲ ଲସ୍ ଆଡ଼କୁ, ତ ସେଠି ତୁମ ଅପରଚ୍ୟୁନିଟି କଷ୍ଟ ମିଶିକି 7000 ଟଙ୍କା ହେଇଯିବ, ଠିକ୍ ଅଛି? ତ that is the meaning of opportunity cost. ଏଇଟା ଗୋଟେ ଛୋଟ କନସେପ୍ଟ ଥିଲା। ଦେନ୍ ଦେଖିବା ତ Kuznets curve. Kuznets curve କ'ଣ? ଦେଖ, ଯଦି ମୁଁ ଏଠି ଗୋଟେ କର୍ଭଟା ଏବେ ଆଙ୍କିବି, ଠିକ୍ ଅଛି?
ଏ ପୁରା କର୍ଭରେ ଏବେ ମୁଁ ଦୁଇଟା ଜିନିଷ ନେବି। ଧର ମୋ ପାଖରେ ଏବେ ଅଛି ଧର 10,000 ଟଙ୍କା ହେଲା। ଏ 10,000 ଟଙ୍କାରେ ମୋତେ ଏବେ ଦୁଇଟା ଜିନିଷ କରିବାକୁ କୁହାହେବ। ଆଇଦର ତୁ 10,000 ଟଙ୍କାରେ ହେଲା କିଛି କ'ଣ କିଛି ବି ଏକ୍ଜାମ୍ପଲ୍ ଧର ମୋତେ 10,000 ଟଙ୍କାରୁ ଦୁଇଟା କାମ କରିବାର ଅଛି ହେଲା। ଗୋଟେରେ ମୋତେ କିଣିବାର ଅଛି ୱାଟରମେଲନ୍ ଗୋଟେ ବିଜନେସ୍ ପାଇଁ, ଆଉ ଗୋଟେ ଜାଗା କିଣିବାର ଅଛି ଆପଲ୍ ହେଲା। ଆଉ ଗୋଟେ ଜାଗାରେ କିଣିବାର ଅଛି ଆମର ଆପଲ୍। ଧର ଏଇଠି ରହିଲା ଆପଲ୍, ଏଇଠି ରହିଲା ଆମର ୱାଟରମେଲନ୍। କିନ୍ତୁ ମୋ ପାଖରେ ଫଣ୍ଡ ଫିକ୍ସ ଅଛି, 10,000 ଟଙ୍କାଟେ ଅଛି। ତ ଯଦି ମୁଁ ୱାଟରମେଲନ୍ ବେଶୀ କିଣୁଛି, ଇଏ କମ୍ କିଣିବି। ଯଦି ମୁଁ ଇଏ ବେଶୀ କିଣୁଛି, ଇଏ କମ୍ କିଣିବି, ଭାଇସ୍ ଭର୍ସା। ତ ସେଇ ଯୋଗୁଁ ଯଦି ମୁଁ ଏବେ ଏଇଠୁ କିଣିଦେଲି ଆପଲ୍ କମ୍ କିଣିଲି, ତ ମୋ ପାଖରେ ପଇସା ଅଧିକା ରହିବ କି ମୁଁ ୱାଟରମେଲନ୍କୁ କିଣି ପାରିବି। ଯଦି ମୋ ପାଖରେ ଆପଲ୍ ଅଧିକ ହେଇଗଲା, ତ ମୁଁ ମୋ ପାଖରେ ଅଛି ଜିନିଷ, ଯଦି ଆପଲ୍ ଅଧିକ ହେଇଗଲା, ଏଠି ମୁଁ ପାଇନାପଲ୍ ବହୁତ କମ୍ କିଣି ପାରିବି ହେଲା। ଯଦି ଆମେ ଏଇଟାକୁ ପୁରା ଜଏଣ୍ଟ କରିବା, ଯଦି ଗୋଟେ କର୍ଭରେ ଯଦି ମୁଁ ଏଠି ଆପେଲ୍ କିଣୁଛି ଏତିକି, ତ ମୋ କତିରେ ପାଇନାପଲ୍ ପାଇଁ ଏତିକି ଟଙ୍କା ଥିବ, ଠିକ୍ ଅଛି। ଯଦି ମୁଁ ଆପଲ୍ କିଣୁଛି ଏତିକି, ମୋ ପାଇଁ ପାଇନାପଲ୍ ପାଇଁ ଏତିକି ଟଙ୍କା ଥିବ। ପୁଣି ଯଦି ମୁଁ ଆପେଲ୍ କିଣୁଛି ଏତିକି, ମୋ ପାଇଁ ପାଇନାପଲ୍ ପାଇଁ ଏତିକି ଟଙ୍କା ଥିବ। ଓକେ, ତ curve represent a inverted U. ତ ଯଦି ପଚାରିବ କୁଜନେଟ୍ କର୍ଭର କେମିତି shape, that is inverted, that is inverted U. Okay, that is the Kuznets curve. କିଛି ନାହିଁ, ଛୋଟ ଟପିକଟା ଥିଲା। ଜିନିଷ ଆସିବ pro business and the crony business. ଆର କ'ଣ ମିନିଂ ଦେଖ। ଆମେ ଯେମିତି ଜାଣିଛେ, ଆମ ଇଣ୍ଡିଆ ହେଲା ମିକ୍ସଡ ଇକୋନୋମି। ମିକ୍ସଡ ଇକୋନୋମିର ପ୍ରଫିଟ୍ ଏଇଆ କି ଏଠି ସେ ଇନଇକ୍ୱାଲିଟିକୁ ବେଶୀ ଟିକେ ଦେଖେ କି ଯେମିତି ଧନୀ ଧନୀ ହେଇ ନଯାଉ ଆଉ ଗରିବ ଗରିବ ହେଇ ନଯାଉ due to the market force. ସେଇ ଯୋଗୁଁ ହିଁ ଷ୍ଟେଟ୍ ଇଣ୍ଟରଭିନ୍ କରେ। କାରଣ ଯଦି ସୋସିଆଲ ଇକୋନୋମିକ୍ସରେ ଟୋଟାଲ ଯେଉଁ ଆମର ସୋସିଆଲ ଇକୋନୋମିରେ ଟୋଟାଲ ମାର୍କେଟ ଫୋର୍ସ ହିଁ ନାହିଁ, ସେଠି ଷ୍ଟେଟ୍ ସବୁ କରେ। ତ ଯେଉଁଠି ଷ୍ଟେଟ୍ ସବୁ କରୁଛି, ତାଙ୍କ ଆମେ ଦେଖିଲେ କି କମ୍ପିଟିସନ୍ ବି ଆସିଲାନି, କିଛି ଜିନିଷ ବି ହେଲାନି। ବଟ୍ ଯେଉଁଠି ମାର୍କେଟ ଆଉ ଷ୍ଟେଟ୍ ଦୁଇ ଜଣ କୋଏକ୍ଜିଷ୍ଟ କରିଛନ୍ତି, ସେଇଠୁ ମୁଁ ଦୁଇଟା ଟର୍ମ ନେବି। ଗୋଟେ ହେଲା ପ୍ରୋ ବିଜନେସ୍, ଗୋଟେ ହେଲା crony business. Pro business means ଯଦି ମୁଁ ଗଭର୍ଣ୍ଣମେଣ୍ଟ ହେଲା ଆଉ ଗୋଟେ କମ୍ପାନୀ ମୋ ଅଣ୍ଡରରେ ବି ଅଛି, ଗୋଟେ XYZ, ଗୋଟେ XYZ company ଅଛି। ତ ଏଇ XYZ ଯେଉଁ କାମ କରୁଛି, ଧର ମୁଁ ଜାଣିଲି କି ସେଠି ସେ ଏନଭାୟରମେଣ୍ଟକୁ ଡ୍ୟାମେଜ୍ ହେଉଛି, କିଛି ଡିଗ୍ରେଡ଼ ହେଉଛି, ଆଉ କିଛି ପିପୁଲ୍ସ ତା ପାଇଁ ଆଫେକ୍ଟେଡ଼ ହେଉଛନ୍ତି, ମାନେ ତାଙ୍କର ଲିଭିଂ ଷ୍ଟାଇଲ୍ ବି ଡିଗ୍ରେଡ଼ ହେଉଛି। ଯଦି ମୁଁ ସେଇ କେସ୍ରେ ଆଜ୍ ଏ ଗଭର୍ଣ୍ଣମେଣ୍ଟ ଏଠି ଇଣ୍ଟରଭିନ୍ କରିକି ଏସବୁକୁ ରଖେଇଲି, ମାନେ ଏସବୁକୁ ଗୋଟେ ପଲିସି ଦ୍ୱାରା ଭୁଲ ପ୍ରମାଣିତ କରେଇଦେଲି, ତ ସେଇଟାକୁ ମୁଁ କହିବି ପ୍ରୋ ବିଜନେସ୍। କ୍ରୋନି ବିଜନେସ୍ ମାନେ ଏଇ ଯେଉଁ ଜିନିଷଟା ଚାଲିଛି, ଯଦି ମୁଁ ଏଠୁ କିଛି ଘୁଷ ନେଇକି କି ୟାଙ୍କ ସପୋର୍ଟରେ ମୁଁ କହିଲି, ଠିକ୍ ଅଛି, ମୋତେ ଏବେ ଦରକାର ବୋଲି ମନି, ମୋତେ ଓନ୍ଲି ତୁମେ ମନି ଦେଇଦିଅ, ତୁମ ଏନଭାୟରମେଣ୍ଟକୁ ଡିଗ୍ରେଡ଼ କର କି ପିପୁଲର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଡିଗ୍ରେଡ଼ ହଉ, I don't, ମାନେ ମୋ ବିଜନେସ୍ ସେଟା ନୁହଁ। ଯଦି ସେମିତି ଇକୋନୋମିକୁ ଆମେ ଦେଖିବା, ତାକୁ କୁହନ୍ତି କ୍ରୋନି ବିଜନେସ୍। ତ ଏଇଟା ଗୋଟେ ଛୋଟ ଟପିକ୍ ଥିଲା, that is difference between the pro business and the crony business. Then the next, ତ ଯଦି ଦେଖ, ଏଠି ଯଦି ତୁମକୁ ଗୋଟେ ଗ୍ରାଫଟେ ଦେଖେଇବି ଇକୋନୋମିକ୍ସର ଟେକ୍ସଟ ବାଇଜ୍, ମଝିରେ ରହିଲା କ'ଣ? ମିକ୍ସ ଇକୋନୋମି। ମଝିରେ ରହିଲା ମିକ୍ସ ଇକୋନୋମି, ଏପଟେ ରହିଲା ସୋସିଆଲ ଇକୋନୋମି, ଏପଟେ ରହିଲା ମାର୍କେଟ ଇକୋନୋମି ହେଲା। ତ ଯଦି ଏକ୍ଜାମ୍ପଲ୍ ଗୋଟେ ଗୋଟେ ଆମେ ନେବା ମିକ୍ସ ଇକୋନୋମିର, that is the India. ସୋସିଆଲର that is North Korea. ଆଉ ମାର୍କେଟ ଇକୋନୋମି ଆମେ ନେବା, that is the Japan and UK, sorry, USA. ଜାପାନର ଷ୍ଟୋରି ହେଉଛି, ଜାପାନରେ ମାର୍କେଟ ଇକୋନୋମି ହେଇକି କ'ଣ ହେଲା? କାରଣ ଏବେ ଜାପାନର ବହୁତ ସାରା ବଢ଼ିଆ ବଢ଼ିଆ କମ୍ପାନୀ ବି ଆସୁଛନ୍ତି, ଟୋୟୋଟା ହେଇଗଲା କି ଯାହା ବି, ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ଉପରେ ସେ ବହୁତ ଗ୍ୟାରେଣ୍ଟି ଦିଅନ୍ତି। କାହିଁକି ନା ଆଙ୍କର ଯେତେବେଳେ ଇକୋନୋମି ଡାଉନ୍ ହେଇଗଲା, ମାନେ ୱାର୍ଲଡ଼ ୱାର୍ ଟୁ ପରେ ଯେତେବେଳେ ମାନେ ଜାପାନରୁ ତାଙ୍କ ସବୁ ଆର୍ମିକୁ ଡିସବ୍ୟାଣ୍ଡ କରିଦେଲେ, ସେ କହିଲେ କି ଜାପାନରେ ଆଉ କିଛି ଆର୍ମି ମାନେ ରହିବେ ନାହିଁ। ତ ସେ ଜାପାନରେ ଯେଉଁ ଆର୍ମି ଥିଲେ, ସେ କ'ଣ କରିବେ? ସେ ସବୁ ଲାଗିଲେ ମ୍ୟାନୁଫ୍ୟାକ୍ଚର ଆଉ ପ୍ରଡ଼କ୍ସନ୍ କେସ୍ରେ, ଯେଉଁଠି ତୁମ ଦେଶର ସୋଲଜର୍ସ ଆସିକି ଲାଗୁଛନ୍ତି ତୁମ ମାନୁଫ୍ୟାକ୍ଚର ସେକ୍ଟରରେ, it is like fruitful like 10x। ଯେଉଁଠି ଗୋଟେ ସାଧାରଣ ଲୋକ କାମ କରିବ ଆଉ ଗୋଟେ ମିଲିଟାରୀ ଲୋକ କାମ କରିବ, ତ ତା ଭିତରେ ବହୁତ ତଫାତ୍ ଥାଏ। ତ ସେଇ ଯୋଗୁଁ ଜାପାନ ଆଉ USA are the example of the market economy. ତ ଆଜି ଆମେ ଦେଖିଲେ ପୁରା ଇକୋନୋମିର ବେସିକ୍ସ, ଇକୋନୋମି କ'ଣ, ଇକୋନୋମିକ୍ସ କେଉଁଠୁ, ଫାଦର ଅଫ୍ ମଡ଼ର୍ଣ୍ଣ ଇକୋନୋମିକ୍ସ କିଏ, ତାର ଲାଗି ଆଡମ୍ ସ୍ମିଥ୍, ଏସବୁ ସୋସିଆଲ ଇକୋନୋମିକ୍ସ କିଏ ଦେଇଥିଲେ? କାର୍ଲ ମାର୍କ୍ସ। ଇଏ ଜନ୍ କିନ୍ସ ଯେତେବେଳେ ଗ୍ରେଟ୍ ଡିପ୍ରେସନ୍ ଆସିଗଲା, ମିକ୍ସଡ ଇକୋନୋମିର କନସେପ୍ଟ ସିଏ ଦେଇଥିଲେ, କାରଣ ସେ ଜାଣିଲେ କି ମାର୍କେଟ ସହିତ ସୋସିଆଲରେ ବି କିଛି ଇଣ୍ଟରଭେନ୍ ହେବା ଦରକାର। ଆଉ ଏ ମାର୍କେଟ ଇକୋନୋମି ପାଇଁ କାହିଁ ଆସିଥିଲା, ଏ ଯେଉଁ କେମିତି ଜାଣିଲେ କି ଯେଉଁ 1930 29 ଭଳିଆ ଗ୍ରେଟ୍ ଡିପ୍ରେସନ୍ ଯେମିତି ଆଉ ନ ଆସୁ, ସେଇଥିପାଇଁ ମିକ୍ସଡ ଇକୋନୋମି ଆମ ଇଣ୍ଡିଆ ସ୍ୱାଧୀନତା ପରେ ଆପଣେଇଲା। ବଟ୍ ଇଣ୍ଡିଆ ଯେତେବେଳେ ମିକ୍ସଡ ଇକୋନୋମି ଆପଣେଇଲା, ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ତା ପାଖରେ ଫାଷ୍ଟ ଦୁଇଟା ଇସ୍ୟୁ ଥିଲା। ସେତେବେଳେ ଥିଲେ କିଏ ପ୍ରାଇମ୍ ମିନିଷ୍ଟର? ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁଙ୍କ ପାଖରେ ସେ ଟାଇମ୍ରେ ଦୁଇ ପ୍ରକାର ଅପସନ୍ ଥିଲା। ଗୋଟେ ହେଉଛି ସେ ତାକୁ ଆଗ୍ରିକଲଚର ପାଇଁ ଖର୍ଚ୍ଚ କରିବେ ନା ଇଣ୍ଡଷ୍ଟ୍ରି ବସେଇବେ। ଏଇ ଯେଉଁ ପ୍ଲାନିଂ ଆସିଥିଲା ଆମର, ଏଇ ଯେଉଁ କନଫ୍ୟୁଜନଟା in the first 5 year plan, ଯେଉଁଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ଆମେ ଟୋଟାଲ୍ ବେସିକ୍ ଗୁଡ଼ା ଦେଖିଲେ, ତାପରେ ପ୍ଲାନ୍ ଫ୍ଲାନ୍ ଗୁଡ଼ା ଦେଖିବା କ'ଣ ଅଛି, କେଉଁ କମିଟିସ୍ ଗୁଡ଼ା ଆସିକି ଆମ ଇକୋନୋମିକ୍ସରେ କ'ଣ କ'ଣ ରିଫର୍ମ କରିଛନ୍ତି, କ'ଣ କ'ଣ ଥିଙ୍କିଙ୍ଗସ୍ ଦେଇଛନ୍ତି। ଆଉ ଥାର୍ଡ଼ କ୍ଲାସ୍ରେ ଆମେ ଦେଖିବା ଦ ବ୍ୟାଙ୍କିଂ ଇଣ୍ଡିଆ, ଯେଉଁଟା ଯେମିତିକି ଆମେ ସିଲାବସ୍ରେ ଡିଫାଇନ୍ କରିଥିଲେ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଦ ବ୍ୟାଙ୍କିଂ ଅଫ୍ ଇଣ୍ଡିଆ। ଏ ବ୍ୟାଙ୍କିଂ ଅଫ୍ ଇଣ୍ଡିଆରେ ଆମେ ଦେଖିବା ଟିକେ RBI ବିଷୟରେ। ଫାଷ୍ଟ ଆମେ ଟିକେ RBI ବିଷୟରେ ଜାଣିବା, ଦେନ୍ ମାର୍କେଟକୁ ଯିବା, କାରଣ RBI is the regulator. ଯଦି ରେଗୁଲେଟର ବିଷୟରେ ଜାଣିନାହାନ୍ତି, କାରଣ he is called as the resort of the କ'ଣ, is the lender of the last resort, means ସବୁ ବ୍ୟାଙ୍କ ଯାଇକି କନେକ୍ଟେଡ଼ ହେଇଛନ୍ତି RBI ପାଖରେ। ତ ଫାଷ୍ଟ ଆମେ ଦେଖିବା ବ୍ୟାଙ୍କିଂ ଇନ୍ ଇଣ୍ଡିଆ କେଉଁଠୁ ଷ୍ଟାର୍ଟ ହେଲା, କେମିତି ହିଷ୍ଟ୍ରି ଆସିଲା, କେଉଁ କେଉଁ କମିଟିସ୍ ଆସିଲେ। ଦେନ୍ ଆମେ ଯିବା ତୁମର ନ୍ୟାସନାଲ୍ ଇନକମ୍ ଆଡ଼କୁ, କେମିତି ଆମର ନ୍ୟାସନାଲ୍ ଇନକମ୍ କାଲକୁଲେଟ୍ ହୁଏ, GDP, GNP, NNP। ଆଉ ଏଠି ଦେଖିବା ଯେଉଁ ବ୍ୟାଙ୍କିଂ ଇନ୍ ଇଣ୍ଡିଆରେ ଯେଉଁ କେତେଟା ଟୁଲ୍ସ ଅଛି, ଯେମିତି ତୋର ରେପୋ ରେଟ୍ ହେଲା, ରିଭର୍ସ ରେପୋ ରେଟ୍ ହେଲା, SLR ହେଲା, CLR ହେଲା, ଲେଣ୍ଡିଂ ରେଟ୍ କ'ଣ, ବ୍ୟାଙ୍କ ରେଟ୍ କ'ଣ, ଏସବୁ ଦେଖିବା। ଆମର ବ୍ୟାଙ୍କିଂ ଇନ୍ ଇଣ୍ଡିଆରେ ଯେଉଁ ତାର ଛୋଟ ଛୋଟ କନସେପ୍ଟ ଗୁଡ଼ା ଅଛି, ତାର ଓଡ଼ିଆ ମିନିଂ ମାନେ ଦେଖିବା, ସେ ଆକ୍ଚୁଆଲି କ'ଣ, କେଉଁ ଭଳିଆ ହେଇକି ଅଛି। ତ ଏତିକି ଥିଲା ଫାର୍ଷ୍ଟ କ୍ଲାସ୍ ହେଉଛି ଇକୋନୋମିକ୍ସର ବେସିକ୍ କନସେପ୍ଟ।